ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସିଆର୍ପିଏଫ୍ ଯବାନମାନଙ୍କୁ ଏକ ବଡ଼ ସଫଳତା ମିଳିଛି। ଆଜି ବୋଡେନ ଥାନାସ୍ଥିତ ପାଟଦରା ସଂରକ୍ଷିତ ଜଙ୍ଗଲର କାନ୍ଦୁଲଝରନ ଜଙ୍ଗଲ ନିକଟରେ ଯବାନମାନେ କମ୍ବିଂ ଅପରେସନ କରୁଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ 8ଟି ଆଇଇଡି, 5ଟି ବନ୍ଧୁକ ସହ ବହୁ ବିସ୍ଫୋରକ ସହିତ ବହୁ ମାଓ ସାମଗ୍ରୀକୁ ଯବାନମାନେ ଜବତ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ବହୁଦିନର ବ୍ୟବଧାନ ପରେ ପୁଣି ମାଓବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି। ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ମାଓବାଦୀମାନଙ୍କ ଚଳପ୍ରଚଳ ରହିଥିବା ସିଆର୍ପିଏଫ୍ ବାହିନୀକୁ ଗୁପ୍ତ ସୂତ୍ରରୁ ଖବର ମିଳିଥିଲା। ଆଜି ଭୋର ସକାଳୁ ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡର ରାଜେଶ ବତ୍ସଙ୍କ ନେତୃତ୍ୱରେ ଏକ ଟିମ୍ ସିଆର୍ପିଏଫ୍ ଯବାନଙ୍କ ଟିମ୍ ପାଟଦରା ସଂରକ୍ଷିତ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରାହ୍ନ ପ୍ରାୟ 3:30 ସମୟରେ ପାଟଦରା ସଂରକ୍ଷିତ ଜଙ୍ଗଲର କାନ୍ଦୁଲଝରଣା ଗାଁ ନିକଟରେ ଏକ ପଥର କୋରଡ଼ରେ କିଛି ସାମଗ୍ରୀକୁ ପଲିଥିନରେ ଗୁଡ଼ାଇ ଲୁଚାଇ ରଖିଥିବା ଯବାନମାନେ ଦେଖିବାକୁ ପାଇଥିଲେ। ସେଠାରେ ଯବାନମାନେ ବହୁ ସତର୍କତା ଅବଲମ୍ବନ କରି ସାମଗ୍ରୀକୁ ବାହାର କରିଥିଲେ। ଏନେଇ ସିଆର୍ପିଏଫ୍ କମାଣ୍ଡର ରାଜେଶ ବତ୍ସଙ୍କୁ ପଚାରିବାରୁ ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନଙ୍କ ଗତିବିଧି ରହିଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଆଜି ସକାଳେ ଅପରେସନ ଆରମ୍ଭ କରିଥିଲୁ। ଅପରାହ୍ନରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ସିଆର୍ପିଏଫ୍ ଯବାନମାନେ କୁମ୍ଭୀରେ ଆସୁଥିବା ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତାଙ୍କ ସାମଗ୍ରୀକୁ ସାଙ୍ଗରେ ନେଇ ନପାରି ଲୁଚାଇ ରଖିଥିଲେ। ସେଠାରୁ ବହୁ ବିସ୍ଫୋରକ ବନ୍ଧୁକ ସହ ମାଓ ସାମଗ୍ରୀ ଜବତ କରିଛୁ। ଏବେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି କହିଥିଲେ। ଦ୍ୱିତୀୟ କମାଣ୍ଡର ନରେନ୍ଦ୍ର ସିଂ, ସହକାରୀ କମାଣ୍ଡର ନିତ୍ୟାନନ୍ଦ ସମେତ ଯବାନମାନେ ଟିମ୍ରେ ଉପସ୍ଥିତ ରହିଥିଲେ। ଜବତ ହୋଇଥିବା 8ଟି ଆଇଇଡି ବମ୍କୁ ବିସ୍ଫୋରକ କରାଯାଇଥିଲା, କମାଣ୍ଡ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।